ତ ଗାଡ଼ି ସହିତ ଆମେ ଗୋଲ୍ଡ କଏନ୍ ଗୋଟେ ଗୋଟେ କଷ୍ଟମରମାନଙ୍କୁ ଦେବୁ। ସେଇଟା ପୁଣି ଆପଣଙ୍କର ଫେଷ୍ଟିଭ୍ ସିଜନ୍ରେ, ମାନେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଥିଲା, ଯେମିତି ଆମେ ଆଗରୁ ପ୍ରିଭିୟସ୍ରେ ଏଇ ଚ୍ୟାନେଲରେ ପଡ଼ିଥିଲା, ଆମର ଭିଡ଼ିଓ ଯେମିତି ପଡ଼ିଥିଲା, ରଥଯାତ୍ରା ପର୍ଯ୍ୟନ୍ତ ଆମର ଥିଲା ଗୋଟେ ଅଫର୍, ସେମିତି ଆମର ଏଇଟା ଅପ୍ ଟୁ ଆମର ଫେଷ୍ଟିଭ୍ ସିଜନ୍ ପାଇଁ ଏଇ ଅଫର୍ ପଡ଼ିଛି, ଯେଉଁଟା ଆମର ଟିଲ୍ ଡେଟ୍ରେ ଆଜିଠାରୁ ଲାଗୁ ହେଇଗଲା।
ଫେଷ୍ଟିଭ୍ ସିଜନ୍ ଆସୁଛି, ଲୋକମାନେ ସମସ୍ତେ ଭାବୁଥିବେ ଘରକୁ କିଛି ଗୋଟେ ନୂଆ ଜିନିଷ ନେବା ପାଇଁ। ତା ସହିତ ଯେଉଁମାନେ ଗୋଲ୍ଡ ପ୍ରିୟ, ସେମାନେ ମଧ୍ୟ ଚାହୁଁଥିବେ ଦ୍ୟାଟ୍ ଘରେ କିଛି ଆମେ ସୁନା ଜିନିଷ କିଣିକି ନେବୁ, ସୁନା କିଛି ଗୋଟେ ସୁନା ଘରକୁ ଯାଉ, ହଁ କି ନାହିଁ? ସେଥିପାଇଁ ଆପଣ ଭାବୁଥିବେ ଯେ ଗାଡ଼ି ପାଖରେ ଠିଆ ହେଇ ସୁନା ବିଷୟରେ ମୁଁ କାହିଁକି କଥା ହେଉଛି। ମୁଁ ବି ଏଇଟା ଶୁଣିକି ଆଶ୍ଚର୍ଯ୍ୟ ହେଇଥିଲି ଯେ ଆପଣ ଏଇ ଯେଉଁ ସବୁ ଗାଡ଼ି ଦେଖୁଛନ୍ତି, ଏ ଗାଡ଼ି ଆପଣ ଯେତେବେଳେ ନେବେ, ତା ସାଙ୍ଗରେ ଗୋଟେ ଗୋଲ୍ଡ କଏନ୍ ମଧ୍ୟ ନେଇପାରିବେ। ମୁଁ ଏଇଟା ବି ଶୁଣିକି ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୋ ପାଖରେ ହିନ୍ଦୁସ୍ତାନ ଇଭିର ଓନର ଜୀବନ ବାବୁ ଅଛନ୍ତି। ଯେଉଁ ଅଫର୍ ମୁଁ କହିଲି, that festive ସିଜନ୍ର ଅଫର୍ ହିନ୍ଦୁସ୍ତାନ ଇଭି ନେଇକି ଆସିଛି। ଆଉ ଭାଇ ମୋ ପାଖରେ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଭାଇ, ଏଇ ଜିନିଷଟା ଯେଉଁ ମୁଁ ଶୁଣିଲି, ଏଇଟା କ'ଣ ସତ? ଆପଣ ଗୋଲ୍ଡ କଏନ୍ ଦେବେ ଲୋକଙ୍କୁ?
ଆଜ୍ଞା ମ୍ୟାଡ଼ାମ୍, ଫାଷ୍ଟ ଅଫ୍ ଅଲ୍ ନମସ୍କାର ସାରା ଓଡ଼ିଶାବାସୀଙ୍କୁ ମୋର। ଯେଉଁଟା ମୁଁ ଆପଣଙ୍କୁ କହିଛି, ଏଇଟା ପୁରା କମ୍ପ୍ଲିଟଲି ସତ୍ୟତା ପୁରା। ଏଥିରେ ଆମେ ଜିନିଷଟା କ'ଣ ହେଉଛି, ଏଥିରେ ଆମେ ଗାଡ଼ି ଆମର ଦଶହରା ଆଗକୁ ଆସୁଛି, ଦିୱାଲି ଆଗକୁ, ଆମର ଏମିତି ଫେଷ୍ଟିଭ୍ ସିଜନ୍ ଷ୍ଟାର୍ଟ ହେଇଗଲା, ଏବେ ମଧ୍ୟ ବିଶ୍ୱକର୍ମା ପୂଜା ଷ୍ଟାର୍ଟିଂ ହେଇଯାଉଛି। ତ ଏଇ ଟାଇମ୍ରେ ଆମର କମ୍ପାନୀ ତରଫରୁ କଷ୍ଟମରମାନଙ୍କୁ କିଛି ନା କିଛି ଅଫର୍ ପ୍ରତିବର୍ଷ ଆସେ, ଏ ବର୍ଷ ମଧ୍ୟ ବି ଆସିଛି। ତ ଗାଡ଼ି ସହିତ ଆମେ ଗୋଲ୍ଡ କଏନ୍ ଗୋଟେ ଗୋଟେ କଷ୍ଟମରମାନଙ୍କୁ ଦେବୁ। ସେଇଟା ପୁଣି ଆପଣଙ୍କର ଫେଷ୍ଟିଭ୍ ସିଜନ୍ରେ, ମାନେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଥିଲା, ଯେମିତି ଆମେ ଆଗରୁ ପ୍ରିଭିୟସ୍ରେ ଏଇ ଚ୍ୟାନେଲରେ ପଡ଼ିଥିଲା, ଆମର ଭିଡ଼ିଓ ଯେମିତି ପଡ଼ିଥିଲା, ରଥଯାତ୍ରା ପର୍ଯ୍ୟନ୍ତ ଆମର ଥିଲା ଗୋଟେ ଅଫର୍, ସେମିତି ଆମର ଏଇଟା ଅପ୍ ଟୁ ଆମର ଫେଷ୍ଟିଭ୍ ସିଜନ୍ ପାଇଁ ଏଇ ଅଫର୍ ପଡ଼ିଛି, ଯେଉଁଟା ଆମର ଟିଲ୍ ଡେଟ୍ରେ ଆଜିଠାରୁ ଲାଗୁ ହେଇଗଲା।
ଷ୍ଟାର୍ଟିଂ ଆଜିଠାରୁ ହେଇଗଲା?
ଆଜ୍ଞା ମ୍ୟାଡ଼ାମ୍।
ମାନେ କୋଉ କୋଉ ଗାଡ଼ି ଉପରେ ଅଫର୍ ଆସିବ, ସେମିତି କିଛି ଅଛି?
ମ୍ୟାଡ଼ାମ୍, ଦେଖନ୍ତୁ, ଆମର ଗୋଟେ ଗାଡ଼ି ହେଉଛି ଯେଉଁଟା ଆପଣଙ୍କର ଷ୍ଟାର୍ଟିଂ ଗାଡ଼ି ରେଞ୍ଜ ଫାଷ୍ଟ ଆପଣ କହିଦେଉଛି ଆମର କେତିକିରୁ ଷ୍ଟାର୍ଟିଂ ହେଉଛି। ଆମର ଗାଡ଼ି ଷ୍ଟାର୍ଟିଂ ହେଇଯାଉଛି, ଗାଡ଼ି 40,000ରୁ ଷ୍ଟାର୍ଟିଂ ହେଇଯାଉଛି, ଅପ୍ ଟୁ ଆମର ଗାଡ଼ି ଯାଉଛି 98,000 ପର୍ଯ୍ୟନ୍ତ। ଯେଉଁଟା ଆପଣ ମାଇଲେଜ୍ ଦେଖିବେ, 50 କିଲୋମିଟର ଆରମ୍ଭ ହୋଇକି 150 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ୍ ଅପସନ୍ ରହୁଛି। ତ ସେଇଥିରେ ଆପଣ ଯଦି ଦେଖିବେ, ସେଥିରେ ଆପଣଙ୍କର ଯେଉଁଟା ଷ୍ଟାର୍ଟିଂ ମଡ଼େଲ୍ ରହୁଛି, ଆଲଫା ମଡ଼େଲ୍, ତାକୁ ଛାଡ଼ିଦେଲେ ବାକି ଅନ୍ୟ ସବୁ ମଡ଼େଲରେ ଆପଣଙ୍କର ଯେଉଁଟା ଆପଣ ଇଭେନ୍ ବି ଆପଣ ଗୋଟେ ଗାଡ଼ି ଆମର ଅଛି 48,000, ସେଥିରେ ମଧ୍ୟ ଆପଣ ପାଇବେ ଗୋଲ୍ଡ କଏନ୍, ଆପଣ ସେଥିରୁ ମଧ୍ୟ ପାଇବେ। ପୁଣି ଥରେ ଆମେ ଆପଣଙ୍କୁ ଯେମିତି ଆମେ ଆଗରୁ ଲକ୍ଷେ ଦଶରେ ତିନୋଟି ଗାଡ଼ି ରଥଯାତ୍ରାରେ ଦେଉଥିଲୁ, ସେମିତି ଆମେ ଏବେ ଦଶହରାରେ ମଧ୍ୟ ଲକ୍ଷେ ଦଶରେ ତିନୋଟି ଗାଡ଼ି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଏବଂ ତା ସହିତ କାହିଁକି ଜିନିଷଟା କ'ଣ, ମଝିରେ ଏବେ ଆମର ଯେହେତୁ ଗଭର୍ଣ୍ଣମେଣ୍ଟର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଜିଏସ୍ଟିରେ ଆସିଯାଇଥିଲା, ସେଥିପାଇଁ ଆମର କ'ଣ ହେଇଥିଲା, ଏବେ କିଛି ଆମାଉଣ୍ଟର ସବୁ ଗାଡ଼ି ରେଟ୍ ମଧ୍ୟ ବଢ଼ିଛି। ସବୁ କମ୍ପାନୀର ଯେତିକି ଗାଡ଼ି ଥିଲେ ସମସ୍ତଙ୍କର ରେଟ୍ ବଢ଼ିଛି, କାହାର 2,000, କାହାର 3,000, ସମସ୍ତଙ୍କର ବଢ଼ିଛି। କିନ୍ତୁ ଆମର ବଢ଼ିବା ସତ୍ତ୍ୱେ ବି ଆମେ ଆପଣଙ୍କୁ ଲକ୍ଷେ ଦଶରେ ତିନୋଟି ଗାଡ଼ି ଦେଉଛୁ। ଏବଂ ସେଥିରେ ସତ୍ୟ ଅଛି, ସେଇଟା ଆମେ ନନ୍ ୱାରେଣ୍ଟିରେ ଦେବୁ, ମାନେ ସେଥିରେ ଆମେ ଆପଣଙ୍କୁ କୌଣସି ପ୍ରକାର ୱାରେଣ୍ଟି ରହିବ ନାହିଁ। କଷ୍ଟମରକୁ ଏଇଠି ଆମେ କ୍ଲିୟର କରେଇ ଦେଉଛୁ। ଯଦି ଆପଣ ସେମ୍ ଗାଡ଼ି ୱାରେଣ୍ଟିରେ ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 40,000ରୁ ଷ୍ଟାର୍ଟିଂ ହେବ। ତାପରେ ଆପଣ 70 କିଲୋମିଟର ମାଇଲେଜ୍ ନେବେ, 45 ଷ୍ଟାର୍ଟିଂ ହେବ, ଯେଉଁଥିରେ ଆପଣ ଗୋଟିଏ ଗୋଲ୍ଡ କଏନ୍ ପାଇବେ ମଧ୍ୟ ସେଥିରେ। ଆମେ ବାକି ଅନ୍ୟ ଯେତିକି ମଡ଼େଲ୍ ଅଛି, ସବୁଥିରେ ଆମେ ଆପଣଙ୍କୁ ଗୋଲ୍ଡ କଏନ୍ ପ୍ରୋଭାଇଡ଼ କରାଇବୁ 100% ସେଇଟା।
ଲକ୍ଷେ ଦଶର ଅଫରଟା ଅଲଗା ଆଉ ଗୋଲ୍ଡ କଏନ୍ର ଅଫରଟା ଅଲଗା?
ଆଜ୍ଞା ମ୍ୟାଡ଼ାମ୍, ଲକ୍ଷେ ଦଶରେ ଆପଣ ଚାହିଁଲେ ତିନୋଟି ଗାଡ଼ି ନେଇକି ଯାଇପାରିବେ। ବାକି 45,000ରୁ ଯେତିକି ମଡ଼େଲ୍ ଆମର ଅଛି ସବୁ ଯାକ, ସବୁଥିରେ ଆପଣ ଫେଷ୍ଟିଭ୍ ପାଇଁ ଗୋଟେ ଗୋଟେ ଗୋଲ୍ଡ କଏନ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରାଇ ଦେଇପାରିବୁ।
ଏଇ ଅଫରଟା ଲିମିଟେଡ୍ ଅଫର, ଯେମିତିକି ଫେଷ୍ଟିଭ୍ ସିଜନ୍ ପାଇଁ ଆରମ୍ଭ ହେଇଯାଇଛି। ଭାଇ, ଗାଡ଼ି ଗୁଡ଼ାର କ'ଣ ମାନେ ରହିଛି, ଦର୍ଶକମାନଙ୍କୁ କିଛି ଦେଖିବା ପାଇଁ ଚାହିଁବେ ଯେ କ'ଣ ଅବସ୍ଥା ରହିଛି କିମ୍ବା କୌଣସି କେଉଁ ବ୍ୟାଟେରୀ ୟୁଜ୍ ହେଉଛି କି କ'ଣ ହେଉଛି?
ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଆମେ ଆପଣଙ୍କୁ କହିଦେଉଛୁ କି ଓଡ଼ିଶା ମାର୍କେଟରେ ଆମେ ଦେଖୁଛୁ, ସମସ୍ତଙ୍କର ଭିଡ଼ିଓ ବି ଦେଖୁଛୁ, ଆପଣ କଷ୍ଟମର କି କିଏ କେଉଁ ପ୍ରକାର ସେଲ୍ ଦେଉଛନ୍ତି କ'ଣ। ଆଜ୍ଞା, ଆମର ବି ସେମ୍ ଟୁ ସେମ୍, ଆମର ବି ମଧ୍ୟ pure made in India BIS ସାର୍ଟିଫାଏଡ଼ର ଆମର ଗାଡ଼ିରେ, ଆମର ବ୍ୟାଟେରୀରେ ସେଲ୍ ୟୁଜ୍ ହେଉଛି। ସେମିତି ନୁହଁ କି କୌଣସି ପ୍ରକାରର ଚାଇନା ସେଲ୍ କି କୌଣସି ପ୍ରକାରର ବିଭିନ୍ନ ଅନ୍ୟ କମ୍ପାନୀର ସେଲ୍, ଆମର ସେମିତି ନାହିଁ। ଆମର ପୁରା ପିଓର BIS certified ଆପଣ ଯେଉଁ ସେଲ୍ଟି ଆମର ପ୍ରୋଭାଇଡ଼ ହେଉଛି, ସେଇଟା ମଧ୍ୟ କଷ୍ଟମର ଯଦି ଆସିକି ଆମକୁ ପଚାରିବେ, ଆମେ ସେ ସେଲ୍ ଗୋଟେ ଦେଖେଇ ପାରିବୁ କଷ୍ଟମରକୁ କି ଆମର ପିଓର BIS certified ଆମର ସେଲ୍ ୟୁଜ୍ କରୁଛୁ ଆମେ, ଯେଉଁଟା ଅପ୍ ଟୁ ଫାୟାର ପ୍ରୁଫ୍ ଏବଂ ଲଙ୍ଗ୍ ଲାଷ୍ଟିଂ। ଗୋଟେ କଷ୍ଟମର ନେଇକି ଗଲେ ଆରାମସେ ଲିଥିୟମ୍ ବ୍ୟାଟେରୀ ଚଲେଇକି ଯାଇପାରିବେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ହିସାବରେ। ଆଉ ବାକି ରହିଗଲା ଆପଣଙ୍କର ବ୍ୟାଟେରୀ, ଯଦି ଆମର ଦେଖିବେ, ଆମେ ଆରମ୍ଭ କରିଯାଉଛୁ 50 କିଲୋମିଟର ଆରମ୍ଭ କରିକି 200 କିଲୋମିଟର ପର୍ଯ୍ୟନ୍ତ ଲିଥିୟମ୍ ବ୍ୟାଟେରୀ ଅପସନ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଯେଉଁଟା କଷ୍ଟମରକୁ ଆଜ୍ ୟୁଜୁଆଲ୍ ସୁବିଧା ହେବ, ସେଇ ହିସାବରେ ଆମଠୁ ନେଇକି ଯାଇପାରିବେ। ଆଉ ଗୋଟେ ଜିନିଷ, ସବୁଠୁ ବଡ଼ ଜିନିଷ ହେଉଛି ଯେ କି ବହୁତ ଭିଡ଼ିଓ ଦେଖୁଛି, କିଏ ଦେଉଛନ୍ତି 40,000, କିଏ ଦେଉଛନ୍ତି 45,000, କିଏ ଦେଉଛନ୍ତି 50, ଇଭେନ୍ କିଏ ବି ଦେଉଛନ୍ତି 38,000 ବି। କିନ୍ତୁ ଜିନିଷ ହେଉଛି, ମୋର କଷ୍ଟମରକୁ, ଓଡ଼ିଶା କଷ୍ଟମରକୁ ରିକ୍ୱେଷ୍ଟ ଏଇଟା ଯେ କଷ୍ଟମର ଫାଷ୍ଟ ଗାଡ଼ି କିଣିଲା ବେଳକୁ କଷ୍ଟମର ଡିଲରର ସର୍ଭିସ୍ ଡିଟେଲ୍ସ ଆଗେ ବୁଝନ୍ତୁ କି କଷ୍ଟମର ଡିଲର ସର୍ଭିସ୍ ଠିକ୍ଠାକ୍ ଦେଉଛି ନା ନାହିଁ। ସେକେଣ୍ଡ ଥିଙ୍ଗ ବୁଝନ୍ତୁ, ଗାଡ଼ିରେ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସେମ୍ ଗାଡ଼ି ଆମର ଲକ୍ଷେ 10ରେ ତିନିଟା ଗାଡ଼ି, ସେମିତି ନୁହଁ କି ଆମେ ଲକ୍ଷେ 10 ଯେଉଁ ତିନିଟା ଗାଡ଼ି ଦେଉଛୁ, 40,000 ଯେଉଁ ଗାଡ଼ି ଦେଉଛୁ, ଗାଡ଼ିରେ କୌଣସି ପ୍ରକାର କ୍ୱାଲିଟିରେ କମ୍ପ୍ରମାଇଜ୍ କରିଥିବୁ। ସେମ୍ ଗାଡ଼ି ଚେଚିସ୍ ଆପଣଙ୍କର ହେଭି ୱେଟ୍ ଗାଡ଼ି। ଆପଣ ଗୋଟେ ଗାଡ଼ି ନେବେ ମାନେ ଆପଣଙ୍କର ଘରୁ ଗୋଡ଼ ଖଣ୍ଡେ ନେଉଛନ୍ତି, ତ ଆପଣ କୌଣସି ପ୍ରକାରର ହଇରାଣ ହେବେ ନାହିଁ। ଆଉ ଶ୍ରୀରାମ ଇଭିରୁ ଗାଡ଼ି ଆପଣ, ହିନ୍ଦୁସ୍ତାନ ଇଭି ଗାଡ଼ି ଆପଣ ଖଣ୍ଡେ କିଣିଛନ୍ତି ମାନେ ଆପଣ ଆଶ୍ୱର ହେଇକି ଚଲେଇବେ, ବିନା କୌଣସି ଶାନ୍ତିରେ ଆପଣ ନେଇ ଗାଡ଼ି ଚଲେଇବେ। ଯଦି କିଏ ଯେ ହଇରାଣ ହେଇଛନ୍ତି କ'ଣ, ସାଙ୍ଗେ ସାଙ୍ଗେ ଗୋଟେ କଲ୍ କରନ୍ତୁ କି ମେସେଜ୍ ପୁଟ୍ କରନ୍ତୁ ଆମର ଅଫିସିଆଲ ନମ୍ବରରେ। ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସର୍ଭିସ୍ ଏବଂ ଅନ୍ୟ ପ୍ରକାର ସପୋର୍ଟ ଆମେ ମଧ୍ୟ ଦେଇପାରିବୁ। ଆଉ କେବଳ ଆମ ହିନ୍ଦୁସ୍ତାନ ଗାଡ଼ି ନୁହଁ, ମାର୍କେଟରେ ଯେତିକି ଆମର ଇଲେକ୍ଟ୍ରିକ୍ ଗାଡ଼ି ଅଛି, ଯେତେକ ଟପ୍ ବ୍ରାଣ୍ଡ ଛାଡ଼ିଦେଲେ ଲୋୟର ବ୍ରାଣ୍ଡ, ଆମେ ସମସ୍ତଙ୍କୁ ସର୍ଭିସ୍ ସପୋର୍ଟ ମଧ୍ୟ ଦେଇପାରିବୁ। ଲୋକେସନ୍ ଫାଷ୍ଟ ଅଫ୍ ଅଲ୍, ଯଦି ଆପଣ ଭୁବନେଶ୍ୱରର କଷ୍ଟମର କିଏ ହେଉଛନ୍ତି, ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଆପଣ ଡାଇରେକ୍ଟ ଆମର ରବି ଟକିଜ୍ ଟ୍ରାଫିକ୍ ଛକ ଉପରକୁ ଡାଇରେକ୍ଟ ଆସିଲେ ଆପଣଙ୍କର ଜଷ୍ଟ 100 ମିଟର ଆଗକୁ ଆସିଲା ବେଳକୁ ଭାରତ ପେଟ୍ରୋଲ ପମ୍ପ ପଡ଼ିବ। ତାର ଇନ୍ ଫ୍ରଣ୍ଟ ଅଫ୍ ଆମର ସୋରୁମ୍ ଅଛି ହିନ୍ଦୁସ୍ତାନ ଇଭି, ବ୍ଲୁ କଲର୍ ବୋର୍ଡ଼ ଲାଗିଥିବ ଆପଣଙ୍କର। ଆଉ ଯଦି ଆପଣ ଆମର କଣ୍ଟାକ୍ଟ ନମ୍ବର ବି ଫ୍ଲାସ୍ ହେବ, ସେଥିରେ ଆପଣ କଲ୍ କରିପାରିବେ। ଯଦି କଟକର କୌଣସି କଷ୍ଟମର ନେବାକୁ ଚାହୁଁଛନ୍ତି, ତାହେଲେ କଟକରେ ଆମର ସୋରୁମ୍ ଅଛି। କଟକ ସୋରୁମ୍ ମଧ୍ୟ ସେଠି ଆପଣ ଭିଜିଟ୍ କରିପାରିବେ। କେଉଁଝରରେ ସୋରୁମ୍ ଅଛି, ବାରିପଦାରେ ସୋରୁମ୍ ଅଛି ଏବଂ ତା ସହିତ ବ୍ରହ୍ମପୁରରେ ମଧ୍ୟ ସୋରୁମ୍ ଆମର ଆଭେଲେବୁଲ୍ ଅଛି। ଯଦି ଆପଣ ଆଉ ଅନ୍ୟ ଯେତିକି ଜାଗାରେ ଆମର ସୋରୁମ୍ ବାକି ଅଛି, ଆପଣଙ୍କ ନିୟରେଷ୍ଟ ନମ୍ବରଟାକୁ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ନିୟରେଷ୍ଟ ଡିଲର ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତା ସହିତ ଯଦି ଆପଣ ଏଇ ଲିମିଟେଡ଼ ଟାଇମ୍ ପିରିୟଡ଼ ଭିତରେ ଆସୁଛନ୍ତି ଆମ ସୋରୁମ୍ ହଉ କି ଯେକୌଣସି ସୋରୁମ୍, ଆଉ ଗୋଟେ ଅଫର୍ ମୁଁ ଆପଣଙ୍କୁ ଯେ ଆସେସୋରି ଉପରେ 50% ଅଫ୍। ସବୁ ମଡ଼େଲ ଉପରେ, ଯେତିକି ଆପଣଙ୍କର ଦୁଇଟା ମଡ଼େଲ ଉପରେ ଆସେସୋରି ଆଭେଲେବୁଲ୍ ଅଛି ନା ତିନିଟା ମଡ଼େଲ ଉପରେ, ତାର ଆପଣ ଆସେସୋରି ଉପରେ 50% ଅଫ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରାଇ ଦେଇପାରିବୁ।
ଅଫର୍ ଉପରେ ଅଫର୍ ତ ଆପଣ ଶୁଣିଦେଲେ। ଫେଷ୍ଟିଭ୍ର ଅଫର୍, ଆସେସରିଜ୍ ଉପରେ ଅଫର୍, ଲକ୍ଷେ 10ର ଅଫର୍, ବହୁତ ସାରା ଅଫର୍ସ। ତ ଗାଡ଼ି ନେବାରେ ଡେରି କରନ୍ତୁ ନାହିଁ, ହିନ୍ଦୁସ୍ତାନ ଇଭି ଆସନ୍ତୁ। ଭାଇଙ୍କଠାରୁ ଲୋକେସନ୍ ବି ଶୁଣିଦେଲେ, ନମ୍ବରରେ କଲ୍ କରିକି ଆପଣ ଲୋକେସନ୍ ଆଉଥରେ ବି ମଧ୍ୟ ଜାଣିପାରିବେ। ନିହାତି ଭାବରେ ଆସନ୍ତୁ, ଫେଷ୍ଟିଭ୍ ସିଜନ୍ର ଅଫର୍ର ଫାଇଦା ଉଠାନ୍ତୁ ଆଉ ଘରକୁ ଗାଡ଼ି ସହିତ ଗୋଲ୍ଡ କଏନ୍ ମଧ୍ୟ ନେଇକି ଯାଆନ୍ତୁ।